Hello guys, welcome to my YouTube channel. ଆପଣ ଆଜି ଆମ ବସ୍ତିରେ ଭୋଜି ହେଉଛି। ସମସ୍ତେ ମିଳିମିଶି ପଇସା ଚାନ୍ଦା କରି ଆମେ ଭୋଜି କରୁଛୁ। ଦେଖିପାରୁଥିବେ, ଏଇଠି ପୁରା ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସମସ୍ତେ ଏଇଠି ଆମର ପରିବା କଟାକଟି କରୁଛନ୍ତି। ଦେଖିପାରୁଥିବେ, ଗୋଟେ ଛୋଟ ଛୁଆ ବି, ସିଏ ବି ଲାଗିଯାଇଛି କାମରେ। ସମସ୍ତେ ପୁରା କଟାକଟି ବଟାବଟିରେ ଚାଲିଛି କାମ।
ହୁଁ, ଯାଉଛି।
କିଛି ଦେଖାଯାଉନି।
ଅନ୍ଧାରିଆଟା ଦେଖାଯାଉଛି।
ରନ୍ଧା ହେଲା ବେଳେ ହଁ, ଗୋଟେ ତେଲ ଥିଲା।
ତେଲ ବଞ୍ଚିଲାନି। ମାନେ ପୋଡ଼ା ତେଲ ଆଉ ବଞ୍ଚିଲାନି।
ଲାଷ୍ଟ ଏତିକି ଥିଲା, ଭାଜିକି ମିଶେଇ ଦେଲି।
ଠିକ ଅଛି। ଆଉ ତେଲ ପ୍ୟାକେଟ ସେଟା ଅଛି?
ହଁ, ଅଛି। ଆଣିଲେ ଭାଇ ଲୁଣ ଦିହର ନା କୋଉଥିରୁ ସେ ଆଣିଲେ ସବୁ ପଚାର କୋଉଠୁ ଆଣିଲେ।
ଦେଖିପାରୁଥିବେ, ଏଇଠି ଆମର ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଡାଲମା ପାଇଁ ଚିଙ୍ଗୁଡ଼ି ସବୁ ପ୍ରସ୍ତୁତି କରାହେଇକି ରଖାହେଇଯାଇଛି। ଏଠି ସମସ୍ତେ ପୁରା ନିଜ କାମରେ ଲାଗି ପଡ଼ିଛନ୍ତି। ରୋଷେଇ ବି ଆମର ଏଇଠି ଆରମ୍ଭ ହେଇଗଲା। ପୁରା ଟେଷ୍ଟି ଟେଷ୍ଟି ରୋଷେଇ।
କଣ? ଆଉଛି ତେଲ ଗୁଡ଼ା ଗାଡ଼ିକୁ ଆଉଛି, କାଟୁନ, ଏବେ ପିଆଜ ଲାଗିବ।
ଭୋକିଲା ପେଟକୁ ଭରିଛି ସେ ଦେଇ ଦାନ, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶ ହୃଦୟକୁ ଦିଏ ବାନ୍ଧି। ଓଡ଼ିଆ ଜାତିର ଗରବ ବୋଲାଏ, ସ୍ୱାଭିମାନ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଯୋଡ଼ି କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି।
ଜାଣିନ? ହଁ, ଚିଙ୍ଗୁଡ଼ି ଡାଲମା ହେଲା, ଆଉ କଣ ହେଲା? ଛକ ଭିତରେ ଯୋଉଟା।
ମାନନୀୟ ସଭାପତି ମହୋଦୟ, ସମ୍ମାନୀୟ ବିଧାୟକ ମହୋଦୟ ଓ କର୍ପୋରେଟର ମହାଶୟ, ଏଠାରେ ଉପସ୍ଥିତ ଗୁରୁଜନ ମଣ୍ଡଳୀୟ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ସଭାରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ସେ ବୋଧେ ଆଇଛି।
ଅତି ଦୁଃଖର ସହ ଜଣାଉଅଛି କି ଯେ
କଣ ଦୁଃଖରେ କାଇଁ ଜଣାଉଛୁ? କଣ ଏଇ ତୋର କି? ଆଁ, ଦୁଃଖରେ କାଇଁ ଜଣାଉଛୁ? କଣ ମୁଁ ହସ ଖୁସିରେ ଜଣାଉଛୁ, ଦୁଃଖରେ।
2019 ମସିହା ଇଣ୍ଟରନେଟ ମାଧ୍ୟମରେ ଘୋଷଣା କରିଥିଲେ ସରକାର ଆମକୁ ଥଇଥାନ କରିବା ପାଇଁ ଆବାସ ଯୋଜନାରେ ଏ ଥଇଥାନ କରିବା ପାଇଁ କହିଥିଲେ, କିନ୍ତୁ 2022ରେ ଆମକୁ।
ଯାଉନ, ଏଇ ଆସୁନୁ।
ଏଇ ମା ମଙ୍ଗଳା ବସ୍ତିରେ ଯଦି ରହିଛୁ, ଅତି ଖୁସିର ସହିତ ଅଛୁ। ଏଥିରେ ଆମେ କେବେ ବି କୌଣସି ପ୍ରକାର ଖେଦ ନାହିଁ, ଦୁଃଖ ନାହିଁ, ନିରାଶ ନାହିଁ। ବିଭିନ୍ନ ସର୍ଭେ ହଉଛି, ବିଭିନ୍ନ ଭୟ ଆସୁଛି, ଆଉ କେତେବେଳେ କୁହା ହଉଛି ତମେ ଯିବ ଆଉ କଣ ଶିଖର ଚଣ୍ଡୀ ଆଡକୁ ଯିବ, ଗାଡକଣା ଯିବ, ଏବେ ସର୍ଭେ ଚାଲିଛି, କୁଆଡେ ତମକୁ ଫୋପଡ଼ା ଯିବ। ଆମର ଟିକେ ବି ଭୟ ନାହିଁ। ଆମେ ହସ ଖୁସିରେ ଚିଙ୍ଗୁଡି ଡାଲମା କରୁଛୁ, ଖାଇବୁ, ଏନ୍ଜୟ କରିବୁ, ଆମର କିଛି ଭୟ ନାହିଁ। ଯୋଉ ପର୍ଯ୍ୟନ୍ତ ଆମ ଭାଇ ଆମ ସହିତ ଅଛନ୍ତି ଆମର ଭୟ ନାହିଁ। କାରଣ ସେ ଯେତେ ଥର ଆସିଛନ୍ତି ଆମକୁ ଗୋଟିଏ କଥା କହିଛନ୍ତି କି ତମର କୌଣସି ପ୍ରକାରେ କେବେ କିଏ ତମକୁ କିଛି ଅସୁବିଧାରେ ପକେଇଛନ୍ତି କି ନାଇଁ ତମମାନେ। ଆଉ କୁଆଡେ କଥା ଏବେ ରିସେଣ୍ଟ।
ହଟେଇଛନ୍ତି। ତେଣୁ ଏଇଟା ଆପଣମାନଙ୍କୁ ଗୋଟେ ବହୁତ ସୁଖ ସମ୍ବାଦ। ତେଣୁକରି ମୁଁ କିଛି କହିପାରିବିନି, ମାନ୍ୟବର ବିଧାୟକ ଆପଣଙ୍କୁ କହିବେ। ମୁଁ ବି ଚାହୁଁଛି ଆପଣମାନେ ଏଠି ରୁହନ୍ତୁ, ବିଧାୟକ ବି ଚାହୁଁଛନ୍ତି। ଯାହା ବିଧାୟକ ବକ୍ତବ୍ୟ ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ହେଉଛନ୍ତି। ଜୟ ଜଗନ୍ନାଥ, ନମସ୍କାର।
ଦାମୀ ଜାଗା ହେଉଛି ଶହୀଦନଗର। ଯେତେ ପଇସା ଥାଉ ଗୋଟେ ଇଞ୍ଚ ଜାଗା ମିଳିବା ବି କଷ୍ଟକର, କିନ୍ତୁ ମାନ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ 20 ଏକର ଜାଗା ଦେଇ ସେଠି ଘର ହେଇଗଲାଣି ଶାନ୍ତିପଲ୍ଲ। ଏଇ 15-20 ଦିନ ଭିତରେ ସେମାନେ ସେ ଘରକୁ ଯିବେ, ବାକି ଘର ପୁଣି ସେଠି ତିଆରି ହେବ ଶାନ୍ତିପଲ୍ଲ ଶହୀଦନଗର। ହଁ, ସେ ଜାଗାରେ ପଇସା ଦେଲେ ମିଳେ, ସେ ଘରର ମୂଲ୍ୟ ହବ ଆଜିକା ଦିନେ ପ୍ରତ୍ୟେକ ଘର ମୂଲ୍ୟ ହବ ଗୋଟେ ଗୋଟେ କୋଟି ଟଙ୍କା, ଯୋଉ ଘର ମୂଲ୍ୟ ଶହୀଦନଗର। କାରଣ ଆଇଙ୍ଗଡ଼ିଆ ଯାଇକି ଯଦି ହେଇଛି ଟାଟା ଆରିଆନ, ସେଠି 8,000 ନା 8,500 ସ୍କୋୟାର ଫୁଟ, ଏଠି କେତେ ହବ ତାର ଭାବନ୍ତୁ ସେ ଜାଗାରେ। ତେଣୁକରି ବାକି ରହିଛି, ପ୍ରଥମତଃ ମୋର ଗୋଟେ ବଡ଼ ଚିନ୍ତା ଥିଲା, ଆମର ଏଟା ଲେକ୍ ଜୋନ୍ ହେଇଗଲେ ସମସ୍ତ ମନେ ଥିଲା ସେତେବେଳେ ବାୟା ମଠ ବସ୍ତିଠୁ ଆରମ୍ଭ କରି ଆମର ଯେତେ ଜାଗା ଅଛନ୍ତି ସମସ୍ତେ ଯେ ଲେକ୍ ହେଲେ ଆମେ କାଳେ ଉଠି ଯିବି ବୋଲି। ମୁଁ ସବୁବେଳେ କୁହେ ନା ଆମର ଲେକ୍ ଜୋନ୍ ହେଲେ ଆମେ ଚେଷ୍ଟା କରିବା ଲେକ୍ ଜୋନ୍ଟା କେମିତି ଆମେ ଇଏ କରି ଆମମାନେ କେମିତି ରହିବା। ଭଗବାନଙ୍କ ଇଏରୁ ଲେକ୍ ଜୋନ୍ ଆପଣଙ୍କର ସମ୍ପୂର୍ଣ୍ଣ ଏଠୁ ଉଠିଗଲା, ଲେକ୍ ଜୋନ୍ ଆଉ ଏଟା ହବ ନାହିଁ। ୟାର ଯୋଉ ଥିଲା ଦି ପଟାକ ଡେଭଲପ ହେଇକି ଲେକ୍ ଜୋନ୍ ହବ, ସେଟା ସମ୍ପୂର୍ଣ୍ଣ ବନ୍ଦ ହେଲା। ଦ୍ୱିତୀୟତଃ ହେଲା ଏବେ ସେ ରଖିଦଉନୁ ଫୋନଟା।
ନ୍ୟାୟର କୀର୍ତ୍ତି ସେ।